ଆଜି ସାରା ଦେଶରେ ଗର୍ବ ଓ ଗୌରବର ସହ କାରଗିଲ ବିଜୟ ଦିବସ ପାଳନ କରାଯାଉଛି। ଏହି ଅବସରରେ ବଲାଙ୍ଗୀର ପୂର୍ବତନ ସୈନିକ ସଂଘ ପକ୍ଷରୁ ମଧ୍ୟ ଶହୀଦ ଯବାନମାନଙ୍କୁ ସ୍ମରଣ କରି କାରଗିଲ ବିଜୟ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗଦେଇ କାରଗିଲ ଯୁଦ୍ଧରେ ଭାରତୀୟ ସେନାଙ୍କ ଅଦମ୍ୟ ସାହସ ଓ ବୀରତ୍ୱକୁ ସ୍ମରଣ କରିବା ସହ ବୀର ଶହୀଦମାନଙ୍କୁ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବତନ ସୈନିକ ସଂଘର ସଭାପତି ବିଭୂତି ଭୂଷଣ ପାଣିଗ୍ରାହୀ, ସମ୍ପାଦକ ପ୍ରତାପ ଚନ୍ଦ୍ର ରଥଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆଜି କାରଗିଲ ବିଜୟ ଦିବସ ପାଳନ କରାଯାଉଛି ସାରା ଦେଶରେ, ତ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାମି। ଆଉ ଏଇଟା ଆମର ସମସ୍ତଙ୍କ ଲାଗି ଗୋଟେ ପ୍ରାଉଡର କଥା, ପ୍ରାଉଡର ଦିନ, ଐତିହାସିକ ଦିନ। ତ ମୁଇଁ ପହିଲା ଆମର ବଲାଙ୍ଗୀର ସବୁ ଏକ୍ସ ସର୍ଭିସ ଆର୍ମି ପର୍ସନ ମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ପ୍ରତିବର୍ଷ ସେମାନେ କାରଗିଲ ବିଜୟ ଦିବସ ପାଳନ କରୁଛନ୍, ସେଥିରେ ଅଂଶୀଦାର କରୁଛନ୍, ତ ଗୋଟେ ମତେ ପ୍ରାଉଡ ଫିଲ୍ ହେସି ସବୁବେଳେ, ତ ତାଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ତାର ଛଡ଼ା ସବୁ ଦେଶବାସୀଙ୍କର ଲାଗି ଆଉ ପ୍ରତ୍ୟେକ ଛୁଆମାନଙ୍କ ଲାଗି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେ। ତାଙ୍କୁ ଆମେ ଜଣାବାର କଥା ଯେ କାରଗିଲ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ କେନ୍ ପ୍ରକାର ଅସୁବିଧାରେ ଥାଇକରି ଆମର ଆର୍ମି ମାନେ ଆମ ଦେଶକେ ବଞ୍ଚେଇଛନ୍, ଆଉ ଆଜି ତାଙ୍କର ଲାଗି ବୋଲିକରି ଆମେ ସବୁବେଳେ ଆରାମରେ ରହିପାରୁଛେଁ ଘର ମାନକେ। ତ ଏଇଟା ଜାଣବାର କଥା। ଆଉ ଯେନ୍ ସାହସର ସହିତ ତ୍ୟାଗ ମନୋଭାବରେ ସେମାନେ ଦେଶର ଲାଗି ଲାଗିଛନ୍, ସେ ତ୍ୟାଗ ଆଉ ସାହସ ଆଉ ଶୃଙ୍ଖଳା ଆମର ଛୁଆମାନକେ ନିହାତି ଶିଖାବାର କଥା। ଆଉ ଆମେ ବି ଯେନ୍ ପୋଷ୍ଟ ଅଛେଁ, ପ୍ୟାରେଣ୍ଟସ୍ ମେନଲି, ପ୍ୟାରେଣ୍ଟସ୍ ମାନେ ହିଁ ଯଦି ବି ଠିକ ହିସାବରେ କାମ କରିବେ, ତ ଛୁଆମାନେ ତାଙ୍କୁ ଦେଖିକିରି ଅନୁସରଣ କରିକି ଆଗକେ ବଢ଼ିବେ। ତ ସମସ୍ତେ ଯଦି ବି ନିଜ ନିଜର କାମକେ ଠିକ ହିସାବରେ ସୁଚାରୁ ରୂପରେ କର୍ମା, ତାହେଲେ ସେଟା ଗୋଟେ ସମର୍ପଣର ଭାବନା ହେବା ଦେଶର ପ୍ରତି। ତ ସମସ୍ତଙ୍କୁ ନିବେଦନ, ସମସ୍ତେ ଏକତାର ସହିତ ଶୃଙ୍ଖଳାର ସହିତ ଆମର କର୍ତ୍ତବ୍ୟକେ ସମ୍ପାଦନ କର୍ମା ଆଉ ଦେଶର ଉନ୍ନତିର ଲାଗି ସବୁବେଳେ ବିକାଶର ଲାଗି ଆଗକେ ବଢ଼ମା। ଧନ୍ୟବାଦ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।